ନାମରେ ରାଜନ ବୋଲୁ କି ନା ରାମ ନାମ, ଇଏ ଭଜି ନ ପାରିଲେ କୁଳ ଚନ୍ଦମାରେ ବାନ୍ଧି ନେବ କାଳ ଯମ।
କୁନି ବୟସରେ କାନ୍ଧରେ ଝୁଲାମୁଣି ପକାଇ ଗାଁ ଦାଣ୍ଡରେ ଘରକୁ ଘର ବୁଲି ବୁଲି କରୁଛି ଭିକ୍ଷାବୃତ୍ତି। ଯେଉଁ ବୟସରେ ଖେଳିବା ବୁଲିବା କଥା, ଆଜି ସେଇ ବୟସରେ ଯୋଗୀ ବେଶରେ ଗୁରୁଙ୍କ ସାଙ୍ଗରେ ଶିଷ୍ୟ ରୂପରେ ଧରିଛି ଯୋଗୀ ବେଶ। ନାମ ତାର ଓମ୍ ନାୟକ, ପିତା ରୋହିତ ନାୟକ, ମାତା ପ୍ରଭାତୀ ନାୟକ, ଘର ଢେଙ୍କାନାଳ ଭୁବନ ବଜାର। ଏହି ଦୃଶ୍ୟକୁ ଦେଖିବାକୁ ପାଇଥିଲେ ଆମ ପ୍ରତିନିଧି ବିଷ୍ଣୁଚରଣ ସାହୁ। କ୍ଷଣେ ବିଳମ୍ବ ନକରି ପଛେ ପଛେ ଯାଇ ଭିଡିଓ କଏଦ କରିଥିଲେ ତାଙ୍କ କ୍ୟାମେରା ସାହାଯ୍ୟରେ। ତେବେ ଚାଲନ୍ତୁ ପଚାରି ବୁଝିବା କାହିଁକି ଏହି କୁନି ଓମ୍ ଆଜି ଯୋଗୀ ଭିକ୍ଷା କରୁଛି।
ପରିଚୟଟା ଦେବେ। ଆପଣ ନାଁଟା କୁହନ୍ତୁ।
ମକନ୍ଦ ଚରଣ ରଥ।
ଆଚ୍ଛା, ଘର କୋଉଠି?
କୁଶିଦା।
କୁସେଇତା ଛକ। ଆଚ୍ଛା, ଭାସ୍କର ଚନ୍ଦ୍ର ସେ ବି ଜଣେ ଥିଲେ, ମରିଗଲେଣି। ହଁ, ସିଏ ମୋଡ଼ି।
ନାୟକ।
ଏତେ ଯୁବ କୁନି ବୟସରେ ଆଜି ସେ ଭିକ୍ଷାବୃତ୍ତି କରୁଛି ଯୋଗୀ, ଆପଣଙ୍କ ସହିତ ସାଥ ଦେଇଛି।
ସନ୍ନ୍ୟାସୀ ବେଶ ଧରିଛି ଆଉ ଯୋଗୀ ବେଶ।
ଇଏ ଆଜି ଆରମ୍ଭ ହେଲା। ଆଚ୍ଛା, ଇଏ ଆପଣ କେତେ ଦିନ ପର୍ଯ୍ୟନ୍ତ ତାକୁ ଏ ବୁଲେଇବେ?
ଇଏ 2.5 ଘଣ୍ଟା ବୁଲିବ।
ମାତ୍ର?
ସନ୍ନ୍ୟାସୀ ହେଉଛି ମାନେ ମୁଖରୁ ବ୍ରାହ୍ମଣ ଜାତ। ବ୍ରହ୍ମାଙ୍କର ସୃଷ୍ଟି ସର୍ଜନାରେ ମୁଖରୁ କରିଥିଲେ ବ୍ରାହ୍ମଣକୁ ଜାତ, କିନ୍ତୁ ସନ୍ନ୍ୟାସୀ ଯୋଗୀ ମସ୍ତକରୁ ଜାତ। ହଁ, ଇଏ ମସ୍ତକରୁ ଜାତ ସନ୍ନ୍ୟାସୀ ଯୋଗୀ ଗଲା। ଆଉ ଏ ପୁଅ 2.5 ଘଣ୍ଟା ବୁଲୁଛି, ତାର ଯୋଗୀ ବେଶ ମନସ୍କାମନା ପୂର୍ଣ୍ଣ ହେବ ଏବଂ 2.5 ଘଣ୍ଟା ଭିତରେ ପୁଣି ତାର ବାପା ମା କିଣିକି ନେବେ, ମୁକୁଳିକି ନେବେ।
ମାତ୍ର ଅଢ଼େଇ ଘଣ୍ଟା ଭିତରେ?
2.5 ଘଣ୍ଟା।
ଆଚ୍ଛା, ଏ ଯେଉଁ ଯୋଗୀ ହବାର ମହତ୍ଵ କ'ଣ ଅଛି? ତାଙ୍କର ବାପା ମା କାହିଁକି ଏବେ ଯୋଗୀ କରିବା ପାଇଁକା ମନସ୍ଥ କରିଥିଲେ?
ମାନସିକ ଗୋବିନ୍ଦ ମା ଟିକେ ଗୋବିନ୍ଦ ଚନ୍ଦ୍ର ଯୋଗୀ ହେବେ ବୋଲି ମୁକୁତା ଦେଇ, ଯେତେବେଳେ ମୁକୁତା ଦେଇଙ୍କର ସ୍ୱାମୀ ଚାଲିଗଲେ, ସେ ଯମପୁରକୁ ଡାକିଲେ, ମୋ ସ୍ୱାମୀ କି କାହିଁ ତୁ ବାନ୍ଧି ଆଣିଲୁ? ନା, ଦେଖ ତୋ ସ୍ୱାମୀର ବୟସ ମାତ୍ର ଏତିକି। ସ୍ୱାମୀ ବୟସ ଦେଖୁଛି କା ପୁତ୍ର ବୟସ ଦେଖିଲେ, ପୁତ୍ରର ବୟସ ହେଲା ମାତ୍ର 20 ବର୍ଷ। 20 ବର୍ଷଠୁ ଆଉ ଅଧିକ ନାହିଁ, ପୁଅ ବଞ୍ଚିବ 20 ବର୍ଷ। ମା ହେଠୁ କ'ଣ କରିଛନ୍ତି? ଆଖିର କଜଳ ନେଇକିରି ବସେଇଦେଲେ, ଆଉ ଗୋଟେ ଶୂନ ହେଇଗଲା 200 ବର୍ଷ। ତାପରେ ଦେଖିଲେ ପୁଅ ଏତିକି ବୟସ, ଇଏ କହିଲେ ମୁଁ ଘରେ ଆକୁ ରଖିବିନି, ଆକୁ ଯୋଗୀ କରିଦେବି। ଯୋଗୀ କରିଦେଲେ ସେ ସବୁଦିନ ପାଇଁ ଚିରଞ୍ଜୀବ।
ନାଇଁ, ଯୋଗୀ କରିବା ବୋଲି ମନସ୍ଥ କାହାକୁ କଲେ? କିଏ ତାଙ୍କୁ ଉଦାହରଣ
ମୁକୁତା ଦେଇ, ଗୋବିନ୍ଦଙ୍କର ମା ମୁକୁତା ଦେଇ ଯମପୁରରୁ ମାନସିକ କରି ଆସି ଘରେ ପୁଅକୁ ଯୋଗୀ କରିବେ ବୋଲି କଳ୍ପନା କରିଦେଲେ। ଦେଖିଲେ ଯେ ହାଡ଼ିବ ଗୁରୁ କିଏ ହବ ନା ହାଡ଼ିପା ହବ ଗୁରୁ। ତାଙ୍କର ବାଡ଼ି ତାଟି ଯିଏ ଖଟୁଛି ସେଇ ହବ ଗୁରୁ।
ଘର ଘର।
ଏ ଗୁରୁ ଯଦି ହବ ତାହେଲେ ପୁଅ କହିଲା ସାମାନ୍ୟ ଜଣେ ହାଡ଼ି ମୋର ସେ ହବ ଗୁରୁ, ମୁଁ ରଜନ ରଜା। ନା ବାପା, ଦେଖ ତାଙ୍କ କର୍ତ୍ତବ୍ୟ। ସେ ଦେଖି ଯାଏ ନାରିକେଳ ସାଙ୍ଗରେ ପୁଅଟିକି ନେଇଥିଲେ, ନାରିକେଳ ବୃକ୍ଷକୁ ଡାକିଦେଲେ, କହିଲେ ବାବାରେ, ଏ ରାଜାହାର ଚୋଟା, ମୋ ଛୋଟ ପିଲା କାନ୍ଦୁଛି, ତୁ ଲଇଁ ଆସେ, ମୁଁ ଫଳ ଟିକେ ତୋଳିକିରି ମୋ ପୁଅକୁ ଦେବି। ତାପରେ ଗଛ ପୁଣି ସେଠିକି ସରିଗଲା। ଆଜ୍ଞା, ଇଏ ହେଲା କ'ଣ ନା ଆଜ୍ଞାକାରୀ ସେମାନେ ହେଇଗଲେ କ'ଣ।
ଆଚ୍ଛା, ହାଡ଼ି ବାବୁ ସେ ଗୁରୁ ବୋଲି ମନସ୍ଥ କଲେ।
ଗୁରୁ ବୋଲି ମନସ୍ଥ କଲେ।
ମନ କଲା ପରେ କ'ଣ ହେଲା ସେ ପୁଅର?
ନା ବାବା, ଆମକୁ ସମାନ।
ଭୁବନରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।